କାର୍ଯ୍ୟକ୍ରମ ହେଇଥିଲା କୋଟଗଡ଼ ବନାଞ୍ଚଳ ତରଫରୁ ବାଲିଗୁଡ଼ା ବନଖଣ୍ଡର, ଯେଉଁଟାକି ଆପଣଙ୍କର ଫରେଷ୍ଟ ଫାୟାର ଆୱାରନେସ୍ ଉପରେ, ଯେଉଁଟାକି ଆମର ଜିଲ୍ଲା ପରିଷଦ, ଲୋକାଲ ସରପଞ୍ଚ ଏବଂ ଅନ୍ୟାନ୍ୟ ସମସ୍ତେ ଯେଉଁ PSS ଏବଂ ଗାଁର SHG ମା ସମସ୍ତେ ଯୋଗଦାନ କରିଥିଲେ। ଯେଉଁଠିକି ଗୋଟିଏ ବାର୍ତ୍ତା ହେଲା ସମସ୍ତଙ୍କୁ, ବର୍ତ୍ତମାନ ଯେହେତୁ ଫରେଷ୍ଟ ଫାୟାର ସିଜନ୍ ଆସିଛି ଏବଂ କୋଟଗଡ଼ ବନାଞ୍ଚଳରେ ପ୍ରତିବର୍ଷ ବହୁତ ପରିମାଣରେ ଫରେଷ୍ଟ ଫାୟାର ପଏଣ୍ଟ ଆସେ, ସେଥିରେ ସମସ୍ତଙ୍କୁ ଅନୁରୋଧ ଯେ ଜଙ୍ଗଲ ବିଭାଗ କେବଳ ନୁହେଁ, ସମସ୍ତଙ୍କୁ ଜଙ୍ଗଲ ବିଭାଗକୁ ସହଯୋଗ କରିବା ଉଚିତ। ଯେଉଁଠି ବି ନିଆଁ ଲାଗୁଛି, ସେମାନେ ଜଙ୍ଗଲ ବିଭାଗକୁ ସହଯୋଗ କରନ୍ତୁ, ନିଜେ ନିଆଁ ଲିଭେଇ ଦିଅନ୍ତୁ, ନହେଲେ ଆମକୁ ତୁରନ୍ତ ଖବର ଦିଅନ୍ତୁ, ଯେଉଁଟାକି ଆମେ ଶୀଘ୍ର ଯାଇକି ଆମ ଷ୍ଟାଫ୍ ତାକୁ ନିଆଁ ଲିଭେଇବାର ସହଯୋଗ କରିବେ। ଏବଂ ଆପଣମାନଙ୍କ ଥ୍ରୁରେ ବର୍ତ୍ତମାନ ପ୍ରେସ୍ ମାଧ୍ୟମରେ ବାର୍ତ୍ତା ଯେ ଜଙ୍ଗଲ ନିଆଁ ସମସ୍ତଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେବା ଦରକାର ଯେ ଜଙ୍ଗଲ ନିଆଁ ଆମର ବହୁତ କ୍ଷତି କରେ। ତେଣୁ ଆମେ ସମସ୍ତେ କୋଟଗଡ଼ ତରଫରୁ ଆମେ ଗୋଟିଏ ଶପଥ ନେବୁ ଯେ ଯେମିତି ଜଙ୍ଗଲ ନିଆଁକୁ ଆମେ ଏ ବର୍ଷ କମେଇ ଦେବୁ ଏବଂ ଯେଉଁଠି ବି ଜଙ୍ଗଲରେ ନିଆଁ ଲାଗୁଛି ତାକୁ କେମିତି କ'ଣ ଆମେ ପ୍ରତିହତ କରିବୁ, ତାକୁ ସବୁ ପ୍ରକାର ଆମେ ପ୍ରଚେଷ୍ଟା କରିବୁ ଏବଂ ବାଲିଗୁଡ଼ା ବନାଞ୍ଚଳକୁ ଏବଂ କୋଟଗଡ଼ ବନାଞ୍ଚଳ ଅଧିକ କେମିତି ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ।
ସାର୍, ଅନ୍ୟାନ୍ୟ ଆଡମିନିଷ୍ଟ୍ରେସନର କିଛି କୋଅପରେସନ୍ ଆପଣଙ୍କର ରହିଛି କି ଜଙ୍ଗଲ ନିଆଁ ଲିଭାଇବା?
ଆଉ ଜଙ୍ଗଲ ନିଆଁ ଲିଭାଇବା ପାଇଁ ଆମେ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପାର୍ଟିସିପେସନ୍ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ଯେଉଁଠିକି ଆପଣମାନେ ଆଜି ମଧ୍ୟ ସଭାରେ ଦେଖିଥିବେ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସମସ୍ତେ ଯୋଗଦାନ କରିଥିଲେ। ଯେଉଁଟାକି ଆପଣଙ୍କର PR ଯେଉଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମଧ୍ୟ ଅନ୍ୟାନ୍ୟ ଆପଣଙ୍କର ଯେଉଁ ସ୍ପେଶାଲ ଗ୍ରାମସଭା ମାଧ୍ୟମରେ ମଧ୍ୟ କିଛି ଆଗରୁ ମିଟିଂ ମଧ୍ୟ ହେଇଥିଲା, ଇକୋ କ୍ଲବ୍ ମାଧ୍ୟମରେ ମଧ୍ୟ ମିଟିଂ ହେଇଛି। ତେଣୁ ସମସ୍ତଙ୍କର ଯେଉଁ ପାର୍ଟିସିପେସନ୍ ଅଲ୍ ଲାଇନ୍ ଡିପାର୍ଟମେଣ୍ଟସ୍, ଅନ୍ୟାନ୍ୟ ସମସ୍ତ ବିଭାଗ ମଧ୍ୟ ଆମ ପ୍ରତି ସହଯୋଗ ରହୁ। ସମସ୍ତେ ଜଙ୍ଗଲ ନିଆଁ ଯେମିତି କେବଳ ବାଲିଗୁଡ଼ା ବନଖଣ୍ଡ ବା କୋଟଗଡ଼ ନୁହେଁ, ଏହା ସମସ୍ତଙ୍କର ଗୋଟେ ସାମାଜିକ ଦାୟିତ୍ୱ ରହୁ, ସେହା ସମସ୍ତେ ଅନୁଭବ କରିକି ଜଙ୍ଗଲ ବିଭାଗକୁ ସହଯୋଗ କରନ୍ତୁ।